କ୍ୟାପିଟାଲ ଥାନା ଅଞ୍ଚଳରେ ଖଣ୍ଡା ବୁଲାଇ ଆକ୍ରମଣ ଘଟଣାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଏସ୍କେ ସାଂସଦ, ଦୁର୍ଗା ମଲାଲ ଓ ସିପୁନ ଗୁରୁ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଖଣ୍ଡା ମଧ୍ୟ ଜବତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଲ୍ ଓଡ଼ିଶା ଜିଆଇଜି ୱାର୍କସ ୟୁନିୟନର ଚେୟାରମ୍ୟାନ୍ ବିଜୟ ମହାପାତ୍ରଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଥିଲା। ଗାଡ଼ି ସାଇଡ୍ ମରାକୁ ନେଇ ସାମାନ୍ୟ ବଚସା ପରେ ଦୁର୍ବୃତ୍ତମାନେ କଳା ସ୍କର୍ପିଓରେ ଆସି ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଆକ୍ରମଣରେ ବିଜୟଙ୍କ ହାତରେ ଗୁରୁତର ଆଘାତ ଲାଗିଥିଲା। ଘଟଣାକୁ ନେଇ ଆଜି କ୍ୟାପିଟାଲ ଥାନାରେ ଏକାଧିକ ଜିଆଇଜି ୟୁନିୟନ କର୍ମୀ ପହଞ୍ଚି ଅଭିଯୁକ୍ତଙ୍କର ତୁରନ୍ତ ଗିରଫ ଦାବି କରିଥିଲେ। ପରେ ସିସିଟିଭି ଯାଞ୍ଚ କରି ପୋଲିସ ଚଢ଼ଉ କରି ତିନି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶ୍ରୀଧର ଆଚାର୍ଯ୍ୟ।
କଳା ସ୍କର୍ପିଓରେ ବୁଲୁଥିଲେ, ଖଣ୍ଡାରେ ହାଣୁଥିଲେ। ସାମାନ୍ୟ ବଚସା ହେଲେ ସିଧାସଳଖ ଭାବେ ସ୍କର୍ପିଓ ଭିତରୁ ଖଣ୍ଡା କାଢି ଆତଙ୍କ ରଚୁଥିଲେ। ଭଲ କରି ଦେଖନ୍ତୁ, ଇଏ ହଉଛି ସେଇ କଳା ରଙ୍ଗର ସ୍କର୍ପିଓ, ଯାହା ଗତକାଲି ରାଜମହଲ ଛକରେ ଜଣେ ଯୁବକକୁ ଆତଙ୍କରାଜ ଖେଳାଇଥିଲା। ସିଧାସଳଖ ଭାବେ ଆପଣ ଏ ଭଲ କରି ଏ ସ୍କର୍ପିଓକୁ ଦେଖନ୍ତୁ। ଏ ସ୍କର୍ପିଓରେ ଆଡଭୋକେଟର ଲୋଗୋ ମଧ୍ୟ ଲାଗିଛି। ଏ ସ୍କର୍ପିଓକୁ ଯିଏ ବ୍ୟବହାର କରୁଥିଲେ, ସେ ଜଣେ କୁଆଡେ ଓକିଲ ବାବୁ। ସିଧାସଳଖ ଭାବେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଯେତେବେଳେ ଗତକାଲି ଯୁବକ ଜଣକ ଘରକୁ ଫେରୁଥିଲେ, ସେତେବେଳେ ଗାଡିରେ ଥିବା ତିନି ଅଭିଯୁକ୍ତ ସିଧାସଳଖ ଭାବେ ଗାଡିରୁ ଓହ୍ଲାଇଥିଲେ ଏବଂ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ସୂଚନା ଅନୁଯାୟୀ, ଗତକାଲି ରାତିରେ ଏମାନେ କଳା ସ୍କର୍ପିଓରେ ବୁଲୁଥିଲେ ଏବଂ ସିଧାସଳଖ ଭାବେ ଜଣେ ଯୁବକକୁ ଆକ୍ରମଣ କରିଥିଲେ। କଣ ପାଇଁ ଆକ୍ରମଣ କରିଥିଲ? କଣ ପାଇଁ ଆକ୍ରମଣ କରିଥିଲ? କାରଣ କଣ? ଖଣ୍ଡା କୋଉଠୁ ଆଣିଲ? ନିଶ୍ଚିତ ଭାବେ ଶୁଣୁଥିଲେ କିଭଳି ଭାବେ ଏମାନେ ଆତଙ୍କ ରଚିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବାଟରେ ଯାଉଥିବା ବାଟୋଇଙ୍କୁ ଖଣ୍ଡା ଚୋଟ ଦେଇଥିଲେ। ରାଜରାସ୍ତାରେ କମିଶନର ପୋଲିସର କଡା ଚେକିଂ କରାଯାଉଛି, ସେତେବେଳେ କିଭଳି ଭାବେ ଏମାନେ ଆକ୍ରମଣ କରୁଛନ୍ତି ଏବଂ ଯାହାକୁ ଆକ୍ରମଣ କରାଯାଇଥିଲା, ଯିଏ ଏନେଇ ଥାନାରେ ଅଭିଯୋଗ କରିଥିଲେ, ତାଙ୍କର ପ୍ରତିକ୍ରିୟା ନେବା। 24 ଘଣ୍ଟା ନ ପୂରୁଣୁ ପୋଲିସ ଗିରଫ କରିଛି। ଆଜ୍ଞା, କଣ କହିବେ, ଯୋଉଭଳି ଭାବେ 24 ଘଣ୍ଟା ନ ପୂରୁଣୁ ଏବେ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି ତିନି ଅଭିଯୁକ୍ତଙ୍କୁ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଜଣେଇବି ଆମର ଆଇଆଇସି ସାର୍ଙ୍କୁ ଏବଂ ତାଙ୍କର ଏଣ୍ଟାୟାର ଟିମ୍କୁ। ଆଉ ବହୁତ ଶୀଘ୍ର ଆକ୍ସନ୍ ନେଇଛନ୍ତି ଦୁର୍ବୃତ୍ତମାନଙ୍କୁ ଧରିବାକୁ। କିନ୍ତୁ ଗୋଟିଏ ରିକ୍ୱେଷ୍ଟ କରିବି, ଏଇ ଜିନିଷଟା କେବେ ଆଖି ଆଗରୁ ଭୁଲି ପାରୁନି ମୁଁ। ହଠାତ୍ ନା ଏଇ ଜିନିଷଟା ଘଟିଯିବ ବୋଲି କେବେ ଭାବିନଥିଲୁ, କଳ୍ପନା ବାହାରେ ଥିଲା। ଏଇଭଳିଆ ମାରାତ୍ମକ ଅସ୍ତ୍ର ଧରିକି ବୁଲିବାଟାକୁ କେମିତି ରୋକ କରାଯାଉ, ସେ ବିଷୟରେ ଟିକେ ପୋଲିସ ପ୍ରଶାସନ କେମିତି ଟିକେ ବଢ଼ି।
ନିଶ୍ଚିତ ଭାବେ ଶୁଣୁଥିଲେ, ସାମାନ୍ୟ ବଚସାରୁ ଖଣ୍ଡା ଚୋଟରେ ହାଣିଥିଲେ। ଇଏ ହଉଛି ସେଇ କଳା ସ୍କର୍ପିଓ, ଯୋଉ ସ୍କର୍ପିଓରେ ସେମାନେ ବୁଲୁଥିଲେ ଏବଂ ରାଜଧାନୀ ଭୁବନେଶ୍ୱରରେ ଆତଙ୍କ ରଚୁଥିଲେ। ଭଲ କରି ଦେଖନ୍ତୁ, OD 02 DF 3610 ସ୍କର୍ପିଓରେ ବୁଲୁଥିଲେ ଏବଂ ଗାଡିରେ ଖଣ୍ଡା ଧରି ଆତଙ୍କ ରଚୁଥିଲେ। ଯେତେବେଳେ ସାମାନ୍ୟ ବଚସା ହଉଥିଲା, ସିଧାସଳଖ ଭାବେ ଖଣ୍ଡା ଚୋଟରେ ଆକ୍ରମଣ କରୁଥିଲେ। ଏବେ କମିଶନର ପୋଲିସ 24 ଘଣ୍ଟା ନ ବିତୁଣୁ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।